କୋଟିଏ ଟଙ୍କାର ମଦ ନଷ୍ଟ କରିଦେଲା ହରିୟାଣାର ଅମ୍ବାଲା ପୋଲିସ। ହରିୟାଣାର ଅମ୍ବାଲା ଜିଲ୍ଲା ଶାହଜାଦପୁର ଥାନାରେ ଗଚ୍ଛିତ ରଖାଯାଇଥିବା ପ୍ରାୟ 40,000 ଲିଟର ମଦକୁ ନଷ୍ଟ କରିଦିଆଯାଇଛି। ଗତ 24 ତାରିଖରେ ଥାନା ପାଖରେ ସମସ୍ତ ମଦ ବୋତଲକୁ କୁଢ଼ କରି ରୋଲର ଚଢ଼ାଇ ଦିଆଯାଇଥିଲା। ଅମ୍ବାଲା ଏସ୍ପିଙ୍କ ସୂଚନା ଅନୁସାରେ ଏହି ମଦ ବୋତଲ ସବୁ 2017ରୁ 2021 ମଧ୍ୟରେ ବିଭିନ୍ନ ସ୍ଥାନରୁ ପ୍ରାୟ କୋଟିଏ ଟଙ୍କାର 40,000 ଲିଟର ମଦ ଜବତ ହୋଇଥିଲା। ଏଥିରେ ପ୍ରାୟ 34,000 ଲିଟର ବିଦେଶୀ ଓ 6,000 ଲିଟର ଦେଶୀ ମଦ ରହିଥିଲା। ଦୀର୍ଘଦିନ ଧରି ଥାନାରେ ଗଚ୍ଛିତ ରହିଥିବା ମଦକୁ ନଷ୍ଟ କରିବା ଲାଗି ରାଜ୍ୟ ଅବକାରୀ ବିଭାଗ ନିର୍ଦ୍ଦେଶରେ ଗୋଟିଏ କମିଟି ଗଠନ ହୋଇଥିଲା। କମିଟିର ସୁପାରିଶ ଅନୁସାରେ ଏହି ମଦଗୁଡ଼ିକୁ ନଷ୍ଟ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଶେଷରେ ମଦ ବୋତଲଗୁଡ଼ିକୁ ରୋଲର ଚଢ଼ାଇ ନଷ୍ଟ କରିଦିଆଯାଇଛି। କୋଟିଏ ଟଙ୍କାର ମଦ ନଷ୍ଟ କରିଦେଲା ହରିୟାଣାର ଅମ୍ବାଲା ପୋଲିସ। ହରିୟାଣାର ଅମ୍ବାଲା ଜିଲ୍ଲା ଶାହଜାଦପୁର ଥାନାରେ ଗଚ୍ଛିତ ରଖାଯାଇଥିବା ପ୍ରାୟ 40,000 ଲିଟର ମଦକୁ ନଷ୍ଟ କରିଦିଆଯାଇଛି। ଗତ 24 ତାରିଖରେ ଥାନା ପାଖରେ ସମସ୍ତ ମଦ ବୋତଲକୁ କୁଢ଼ କରି ରୋଲର ଚଢ଼ାଇ ଦିଆଯାଇଥିଲା। ଅମ୍ବାଲା ଏସ୍ପିଙ୍କ ସୂଚନା ଅନୁସାରେ ଏହି ମଦ ବୋତଲ ସବୁ 2017ରୁ 2021 ମଧ୍ୟରେ ବିଭିନ୍ନ ସ୍ଥାନରୁ ପ୍ରାୟ କୋଟିଏ ଟଙ୍କାର 40,000 ଲିଟର ମଦ ଜବତ ହୋଇଥିଲା। ଏଥିରେ ପ୍ରାୟ 34,000 ଲିଟର ବିଦେଶୀ ଓ 6,000 ଲିଟର ଦେଶୀ ମଦ ରହିଥିଲା। ଦୀର୍ଘଦିନ ଧରି ଥାନାରେ ଗଚ୍ଛିତ ରହିଥିବା ମଦକୁ ନଷ୍ଟ କରିବା ଲାଗି ରାଜ୍ୟ ଅବକାରୀ ବିଭାଗ ନିର୍ଦ୍ଦେଶରେ ଗୋଟିଏ କମିଟି ଗଠନ ହୋଇଥିଲା। କମିଟିର ସୁପାରିଶ ଅନୁସାରେ ଏହି ମଦଗୁଡ଼ିକୁ ନଷ୍ଟ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ଶେଷରେ ମଦ ବୋତଲଗୁଡ଼ିକୁ ରୋଲର ଚଢ଼ାଇ ନଷ୍ଟ କରିଦିଆଯାଇଛି।